ବନ୍ଧୁ, ଏବେ ଫେରିବା ଭୁବନେଶ୍ୱର, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା। ଶିବ ଶମ୍ଭୁ ହେ ହେ, ଇଏ କିଏ? ମାମୁଁ ମହାରାଜ କ'ଣ ଘୁଙ୍ଗୁଡ଼ି ମାରୁଛନ୍ତି ଘଡ଼ଘଡ଼ି ଭଳିଆ। ବନ୍ଧୁ, ଇଏ କାର୍ତ୍ତିକ ପୁନେଇ ଦିନର ଦୃଶ୍ୟ। ମାମୁଁ ଜଗିଛନ୍ତି କାରିକୁ ମନ୍ଦିର ଭିତରୁ ସେ ମୁଟୁରୁ ଛାଡ଼ିବେନି। ଆଉ ଭକ୍ତଙ୍କ ଦର୍ଶନ ସରକାର ବାରଣ କରିଛନ୍ତି, ସେ ଛାଡ଼ିବେ କିଆଁ? କିନ୍ତୁ କଅଁଳିଆ ଖରା ଯେତେବେଳେ ପଡ଼ିବ ଭାଇ ଦିହ ଉପରେ, ଟିକେ ହାଲକେଇକିନା ଶୀତ ମାଡ଼ି ଆଇଲାଣି, ଆଉ ନିଦ ମାଡ଼ି ବସିବ। ଆଉ ସିଏ କ'ଣ କରିବ କହିବ କ'ଣ? ଆହା, ଫଟୋ ଉଠଉ ଉଠଉ ମାମୁଙ୍କ ଚେତନା ଜାଗ୍ରତ ହେଇଗଲା। ହେଁ, ସେ ଘୁମଉଛନ୍ତି, ତମେ ଏତିକି ବେଳେ ଭିଡ଼ିଓ ସୁଟ୍ କରିଦେବ ଗୋଟେ କଥା। ସେ କହୁଛନ୍ତି କ'ଣ କହିବ, କ'ଣ ସାର୍ ଆପଣ ଉଠେଇଦେଲେ କି? କହୁଛନ୍ତି କାଟି ଦେଇଛନ୍ତି ନା ରଖିଛନ୍ତି? କାଟିଦିଅ ଦେଖ ନା। ଯେତେବେଳେ ଯିଏ ଯୋଉଠି ଶୋଇଲା ବାମ୍ଫରେ ଦେଖେଇଦେବ ଗୋଟେ ଭଲ କଥା ଜମା। କଥା ବୁଝନ୍ତୁ ବନ୍ଧୁ, ମାମୁଙ୍କର ଯେଉଁ ଚେହେରା ଆମର ହେଇଛି, ସେ ଆଉ ଅବସ୍ଥାରେ ଅଛନ୍ତି? ପେଟୁଟା ଦେଖୁଛନ୍ତି, ବପୁଟା ଦେଖୁଛନ୍ତି। ହେଁ, ମାମୁଁ ବସିଥିଲେ ସେଇ ବଡ଼ କଥା, ସେ ଠିଆ ଠିଆ ଶୋଇପଡ଼ିବେ ତାଙ୍କୁ। ଆଉ କ'ଣ ଟିକେ ଆଜ୍ଞା ସକାଳୁ ଏକ୍ସରସାଇଜ କରନ୍ତୁ, ଦଣ୍ଡ ବୈଠକ କରନ୍ତୁ ଆଜ୍ଞା, କମିବ। ଆଉ ଯେତେ ଶୋଇବେ ସେତେ ବଢ଼ିବ। ଆଉ ଲୋକ ପୁଣି ଏମିତି ଭିଡ଼ିଓ ସୁଟ୍ କରିବେ ନା। ଇଏ ଗୋଟେ କଥା ନେଇ ହାଲକା ଉପରେ କହିଲୁ, ହେ ଜଗନ୍ନାଥ, ମାମୁଙ୍କ ବପୁ କମାଅ, ତାଙ୍କୁ ଫିଟ୍ କର। ପୁଲିସ ଫିଟ୍ ହବ, ବାସ୍ ସବୁ କଥା ଠିକ୍ ହବ।